ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତପ୍ତପାଣି ଘାଟି ଡାକବଙ୍ଗଳା ନିକଟରୁ ବନ୍ଧୁକ ମୁନରେ ଯୁବକଙ୍କ ଠାରୁ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ପାଟପୁର ପୋଲିସ। ଏହି ମାମଲାରେ ପୋଲିସ ଜଣେ ନାବାଳକ ସମେତ 5 ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ କାର୍, ଗୋଟିଏ ବନ୍ଧୁକ, ଏକ ବାଇକ୍ ଓ ନଗଦ 1,01,000 ଟଙ୍କା ଜବତ କରିଥିବା ନେଇ ଶୁକ୍ରବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ଗତ 14 ତାରିଖ ରାତିରେ କେ ନୂଆଗାଁ ଥାନା ଅନ୍ତର୍ଗତ ଜଗମୋହନପୁର ଗ୍ରାମର ଗୁପ୍ତ ପ୍ରସାଦ ସାହୁ ସମେତ 5 ଜଣ ମିଶି ଏକ କାରରେ ଦାମନଯୋଡ଼ିରୁ ନିଜ ଗ୍ରାମକୁ ଫେରୁଥିଲେ। ତେବେ ସକାଳୁ ସକାଳୁ ତପ୍ତପାଣି ଘାଟି ଡାକବଙ୍ଗଳା ନିକଟରେ 4 ଜଣ ଯୁବକ ଗୁପ୍ତ ପ୍ରସାଦ ଗାଡ଼ିକୁ ଅଟକାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ଗାଡ଼ିରୁ ଓହ୍ଲାଇବା ପାଇଁ ଭୟଭୀତ କରିଥିଲେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ିରେ ବସିଥିବା ସମସ୍ତଙ୍କ ମୁହଁରେ କଳା କନା ଗୁଡ଼େଇ ଦେଇଥିଲେ। ଏଥିସହିତ ବାଟରେ ଦୁର୍ବୃତ୍ତମାନେ ଗୁପ୍ତ ପ୍ରସାଦଙ୍କ ଡ୍ରାଇଭର ଓ ଅନ୍ୟ 2 ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ସେହିପରି ଦୁର୍ବୃତ୍ତମାନେ ଗୁପ୍ତ ପ୍ରସାଦଙ୍କୁ ମାଡ଼ ମାରି 4ଟି ମୋବାଇଲ ସମେତ ମନି ପର୍ସରେ ଥିବା ନଗଦ 45,000 ଟଙ୍କା ସମେତ ସୁନା ଚେନ୍କୁ ନେଇ ପଳାଇଥିଲେ। ସେତିକିରେ ବି ଦୁର୍ବୃତ୍ତମାନଙ୍କ ଲୋଭ ଛାଡ଼ିନଥିଲା ଯେ ଦିଗପହଣ୍ଡି ଆଣି ଗୁପ୍ତ ପ୍ରସାଦଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କହିଥିଲେ, ଯାହାଫଳରେ ଗୁପ୍ତ ପ୍ରସାଦ ଏକ ଫୋନ୍ ପେ ନମ୍ବରକୁ 50,000 ଟଙ୍କା ପଠାଇଥିଲେ। ପୁଣି ଥରେ ଦୁର୍ବୃତ୍ତମାନେ ଗୁପ୍ତଙ୍କୁ 10 ଲକ୍ଷ ଟଙ୍କା ମାଗିବାରୁ ସେ ତାଙ୍କ ସାଙ୍ଗକୁ କହି ପୁଣି ଥରେ 30,000 ଟଙ୍କା ଦେଇଥିଲେ। ଏହାପରେ 15 ତାରିଖ ଦିନ ଆସାମୀମାନେ ଗୁପ୍ତଙ୍କୁ ବ୍ରହ୍ମପୁରର ଏକ ସୁନା ଦୋକାନକୁ ନେଇ 50,000 ଟଙ୍କାର ସୁନା କିଣିବାକୁ କହିଥିଲେ। କିନ୍ତୁ ସେଠାରେ ଏଟିଏମ୍ କାର୍ଡ ସ୍ୱାଇପ୍ ନ ହେବାରୁ ସେମାନେ ହଳଦିଆପଦର ନିକଟରେ ତାଙ୍କ ସିମ୍ କାର୍ଡ ଫେରାଇବା ସହ 1000 ଟଙ୍କା ଦେଇ ଛାଡ଼ି ଦେଇଥିବା ବେଳେ ହତ୍ୟା ଧମକ ଦେଇଥିଲେ। ଏହାପରେ ଗୁପ୍ତ ସମ୍ପର୍କୀୟଙ୍କ କାର୍ ଯୋଗେ ପାଟପୁର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଆସାମୀମାନଙ୍କୁ ଧରିବା ପାଇଁ ପାଟପୁର ପୋଲିସ ପକ୍ଷରୁ ଏକ ଟିମ୍ ଗଠନ ମଧ୍ୟ କରାଯାଇଥିଲା। ତେବେ ଶୁକ୍ରବାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗଲା 19 ତାରିଖରେ ଗୁପ୍ତ ପ୍ରସାଦ ସାହୁ କେ ନୂଆଗାଁର ପାଟପୁର ଥାନାରେ ରିପୋର୍ଟ କରିଥିଲେ ଯେ 14 ତାରିଖ ରାତିରେ ସେ ଦାମନଯୋଡ଼ିରୁ ତାଙ୍କ କାମ ସାରିକି ଫେରୁଥିଲେ ତାଙ୍କ କାରରେ। ତାଙ୍କ କାରରେ ସେମାନେ 5 ଜଣ ଥିଲେ ଡ୍ରାଇଭରକୁ ମିଶାଇକରି। ଫେରୁଥିବା ସମୟରେ ତପ୍ତପାଣି ଡାକବଙ୍ଗଳା ପାଖରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ମୁନରେ ଅଟକାଇ ତାଙ୍କଠାରୁ ସାଙ୍ଗେ ସାଙ୍ଗେ 45,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ତାପରେ ତାଙ୍କୁ ସେମାନେ ସେଇ ଗାଡ଼ିରେ ବସେଇ, ତାଙ୍କ ଡ୍ରାଇଭରକୁ ଅଲଗା ସିଟ୍ରେ ବସେଇ ତାକୁ ନେଇଯାଇଥିଲେ ଅଲଗା ଜାଗାକୁ। ଆଉ ବିଭିନ୍ନ ପ୍ରକାର ଏଟିଏମ୍ରୁ ତାଙ୍କଠାରୁ ମଧ୍ୟ ପଇସା ବାଧ୍ୟ କରି ତାଙ୍କଠାରୁ ପଇସା ଉଠାଇ ନେଇଥିଲେ। ପ୍ରାୟ 1,35,000 ଟଙ୍କା ତାଙ୍କଠାରୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଏଇ କେସ୍ର ରିପୋର୍ଟ ପାଇଲା ପରେ ଆମର ପାଟପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର ନମ୍ବର ଥିଲା 267/21। କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଏହି କ୍ରାଇମ୍ରେ ପ୍ରାୟ 10 ଜଣଙ୍କର ସମ୍ପୃକ୍ତି ରହିଛି। ସେଥିରୁ ଆମେ 6 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ 1,01,000 ଟଙ୍କା ରିକଭରି କରିଛୁ। ଆଉ ସେଇ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ସୁଇଫ୍ଟ ଡିଜାୟାର କାର୍ ଆଉ ଗୋଟେ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ସିଜ୍ କରିଛୁ। ଲୁଟ୍ ପ୍ରାୟ 1,35,000 ଟଙ୍କା ହୋଇଥିଲା ଏବଂ ସେଥିରୁ ଆମେ 1,01,000 ଟଙ୍କା ରିକଭରି କରିଛୁ। ଯେଉଁ ବନ୍ଧୁକ ୟୁଜ୍ ହୋଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ମକଦ୍ଦମାରେ ଯେଉଁ ତାଙ୍କ କ୍ରାଇମ୍ରେ ଯେଉଁ ୟୁଜ୍ କରିଥିଲେ ସେମାନେ ଗାଡ଼ି, ଗୋଟେ କାର୍, ସେ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ ହୋଇଛି ଏବଂ ଗୋଟେ ହୋଣ୍ଡା ଆଭିଏଟର ସ୍କୁଟି ମଧ୍ୟ ଜବତ ହୋଇଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।